କଟକ ଜିଲ୍ଲାରେ 1614 ପଜିଟିଭ୍ କରୋନା କେସ୍। କଟକ ସହରରେ କୋଭିଡ ସ୍ଥିତି ନେଇ ସିଏମ୍ସି କମିଶନରଙ୍କ ସୂଚନା। ଜିଲ୍ଲାର 373 କୋଭିଡ କେୟାର ହୋମ୍ରେ ଚାଲିଛି ଚିକିତ୍ସା। ବୟସ୍କ ବ୍ୟକ୍ତି ଏବଂ ଶିଶୁଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ। ମୟୂରଭଞ୍ଜ ବେତନଟୀରେ ତହସିଲଦାରଙ୍କ ବାଲି ମାଫିଆ ଲିଙ୍କ ମାମଲା। ତହସିଲଦାର ଅନିଶା ଦାସ ନିଲମ୍ବିତ। ନିଲମ୍ବନ କଲେ ରାଜ୍ୟ ସରକାର। ପୂର୍ବରୁ କଳାହାଣ୍ଡି ଡେପୁଟି କଲେକ୍ଟର ଭାବରେ ହୋଇଥିଲା ବଦଳି। ରକ୍ତଦାନ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ କରାଯିବ ବ୍ୟାପକ। କୋଭିଡ ନିୟମ ମାନି କରାଯିବ ରକ୍ତ ସଂଗ୍ରହ। ଓଡ଼ିଶା ମୋ ପରିବାର ପକ୍ଷରୁ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଦୁଇ ଜଣଙ୍କୁ ଟାଣିନେଲା କୁମ୍ଭୀର। ନଈରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର। କୁମ୍ଭୀର କବଳରୁ ଜଣେ ଉଦ୍ଧାର, ଜଣେ ନିଖୋଜ। ସମ୍ବଲପୁର ବ୍ୟବସାୟୀ ଅପହରଣ ଘଟଣା। ଟଙ୍କା ପାଇଁ ବ୍ୟବସାୟୀ ନରେଶ ଅଗ୍ରୱାଲକୁ କରାଯାଇଥିଲା ଅପହରଣ। 2 କୋଟି ଟଙ୍କା ମାଗିଥିଲେ ଅଭିଯୁକ୍ତ। 2 ମାସରୁ ଅପହରଣ ପାଇଁ ଚଳାଇଥିଲେ ଯୋଜନା। ଧରାପଡ଼ିଲା ପାଟନାଗଡ଼ ବନ ବିଭାଗର ବେଆଇନ କାମ। ଧରାପଡ଼ିଲା ବାବୁଙ୍କ କଳା କାରନାମା। ବେଆଇନ ଭାବରେ ଶହ ଶହ ଟ୍ରିପ୍ ମୋରମ ଚାଲାଣ ଅଭିଯୋଗ। ଚଢ଼ାଉ କରି ଜେସିବି ମେସିନ୍ ସହିତ ଚାରିଟି ଟ୍ରାକ୍ଟର ଜବତ। କୋଣାର୍କ ମହିଳା ମହାସଂଘ ସଂଗଠନ ସଭାପତିଙ୍କ ଘରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୋଲିସର ସୂଚନା। ମହୁ ଚାଷ ଦେଖାଇଛି ଆତ୍ମନିର୍ଭରଶୀଳତାର ବାଟ। ଇଟାଲିଆନ ମହୁ ଚାଷ କରି ସଫଳ କେନ୍ଦୁଝର ଠାକୁରପଡ଼ା ଗାଁର ଯୁବ ଚାଷୀ। ତାଲିମ ନେଇ ଚାଷ କରିଦେଇଛନ୍ତି।